ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା ଦେଖିବା। ବାର୍ଷିକ ପରୀକ୍ଷାରେ ତୁମର ଯେଉଁ 9 ତାରିଖରେ ରହିଛି ବା ଆସନ୍ତାକାଲି ଯେଉଁ ରହିଛି, ଭାଷା ଓଡ଼ିଆ ବା ଯେଉଁ ସାହିତ୍ୟ ରହିଛି, ସେଇ ସାହିତ୍ୟରେ ଯେଉଁ ରିଏଲ୍ କ୍ୱେଶ୍ଚନଟିକୁ ଆଲୋଚନା କରିବି, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବି। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲ ଜଏନ୍ ହେଲେ କ୍ଲାସ୍ର PDF ପାଇଯିବ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଦେଖ, ଆମର 1 ନମ୍ବରରେ ରହିଛି କ'ଣ? ପ୍ରଶ୍ନଟିକୁ ଦେଖିବା। 1 ନମ୍ବରରେ ରହିଛି ଅନୁଚ୍ଛେଦ ରହିଛି। ଅନୁଚ୍ଛେଦଟିକୁ ପଢ଼ିବା। ତାର ପ୍ରଶ୍ନ ରହିଛି ପାଞ୍ଚଟି, ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବା। ଦେଖ, ଅନୁଚ୍ଛେଦରେ କ'ଣ ରହିଛି? ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ଏହାଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହୋଇଛି। ଆନନ୍ଦ ଓ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ ବେଳ ପରି ଏ ବେଳରେ ଗୁରୁ ଆଉ ଜ୍ଞାନର ଏକମାତ୍ର ଅଧିକାରୀ ହୋଇନାହିଁ। ଶ୍ରେଣୀ କୋଠରୀ ଜ୍ଞାନ ଅର୍ଜନର ଏକମାତ୍ର ପରିସର ହୋଇ ରହିନାହିଁ। ଏହିପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାରକ ଭିତ୍ତି ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ। ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି ଏହି ଉଦୟ ଦିଗରେ କାର୍ଯ୍ୟ କରାଯିବ। ଦେଖ, ଆମର ପ୍ରଶ୍ନ ଗୁଡ଼ିକ ଦେଖିବା, ତାପରେ ଉତ୍ତର ଗୁଡ଼ିକ ଦେଖିବା। କରେ ରହିଛି, ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହେଉଛି? ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହେଉଛି। ଖ ରହିଛି, ଗଣମାଧ୍ୟମ ଗୁଡ଼ିକ କିଭଳି ଭାବେ କାର୍ଯ୍ୟ କରୁଛି? ଗଣମାଧ୍ୟମ ଗୁଡ଼ିକ ଆନନ୍ଦ ଓ ପ୍ରମୋଦ ସହ ଅଭିନବ କାର୍ଯ୍ୟ କରୁଛି। ଗରେ ରହିଛି କ'ଣ ନା ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ? ଗୁରୁ ଶିଷ୍ୟ ସମ୍ପର୍କ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଘ ରହିଛି, ଶିକ୍ଷାଳୟ କେଉଁଥିରେ ପରିଣତ ହେବ? ଶିକ୍ଷାଳୟ ଏକ ସାମାଜିକ ଗବେଷଣାଗାର ହେବ। ଓ ରହିଛି, କାହାର ପୁନଃ ମୂଲ୍ୟାୟନ କରାଯିବ? ଚିରାଚରିତ ଓ ଚିରନ୍ତନପ୍ରଦ ମୂଲ୍ୟବୋଧର ସ୍ୱର୍ଣ୍ଣ ମୂଲ୍ୟାୟନ ହେବା ଉଚିତ ବା କରାଯିବ। ନେକ୍ସଟ ଦେଖ, ଆମର 2 ନମ୍ବର ଦିଆଯାଇଛି, କବିତାଟିକୁ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, କବିତାଟିକୁ ପଢ଼ିଦେବ, ତାର ଉତ୍ତର କ'ଣ ରହିଛି ଦେଖିବା। ଆମର ଲେଖିଛନ୍ତି କିଏ? ମଧୁସୂଦନ ଦାସ। ତ ଏଇ କବିତାଟାକୁ ପଢ଼ି ନେବ ପୁସ୍ କରିକିନା, ତାପରେ ଆମେ ନିଶ୍ଚିତ ଭାବରେ ଉତ୍ତରଟିକୁ ଦେଖିନେବା କ'ଣ ରହିଛି ଉତ୍ତର। ତାପରେ ଦେଖ, ଆମର ପ୍ରଶ୍ନ ଗୁଡ଼ିକ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପାଞ୍ଚଟି ମାର୍କ ରହିଛି, ପାଞ୍ଚଟି ମାର୍କ ରହିଛି। ଦିଆଯାଇଥିବା କବିତାଟିର ରଚୟିତା କିଏ ନା ଏହି କବିତାର ରଚୟିତା ମଧୁସୂଦନ ଦାସ। ଖ ରହିଛି, ସେ କେଉଁମାନଙ୍କୁ ଉଦ୍ବୋଧନ ଦେଉଛନ୍ତି? ସେ ଉତ୍କଳ ସନ୍ତାନମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି? ନା ସେମାନଙ୍କ ଗାଁର ରୋଦନକୁ ଦେଖିବା ପରେ କିଛି କହୁନଥିବା କବି ସନ୍ତକମାନଙ୍କୁ କହିଛନ୍ତି କବି। ତାପରେ ଘରେ ରହିଛି, କବି ଓଡ଼ିଆ ଜାତିକୁ କାହା ସହ ତୁଳନା କରିଛନ୍ତି? କବି ଓଡ଼ିଆ ଜାତିକୁ ନନ୍ଦିଘୋଷ ରଥ ସହ ତୁଳନା କରିଛନ୍ତି। ତାପରେ ଉଁରେ ରହିଛି, ଓଡ଼ିଆ ଲୋକମାନଙ୍କୁ କ'ଣ ସବୁ ପରିତ୍ୟାଗ କରିବା ପାଇଁ କବି ଉପଦେଶ ପ୍ରଦାନ କରିଛନ୍ତି? ନା କବି ଓଡ଼ିଆ ଲୋକମାନଙ୍କୁ ନା ଘୋଷମତ ଓ ସ୍ୱାର୍ଥପରତା କରିବାକୁ ଉପଦେଶ ଦେଇଛନ୍ତି। ଚଷମତ, ବୁଝିଲେ କି ନାହିଁ? ଚଷମତ ଓ ସ୍ୱାର୍ଥପର ପରିତ୍ୟାଗ କରିବାକୁ ଉପଦେଶ ଦେଇଛନ୍ତି। ନେକ୍ସଟ ଦେଖ, ଆମର 3 ନମ୍ବର ରହିଛି ଯେ ସରଳ ଭାଷାରେ ବୁଝାଇ ଲେଖ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆଉ ଗୋଟେ ରହିଛି ଖରେ, ସେଇଭଳିଆ ଛଅଟି 6 ମାର୍କ ଲେଖାଏଁ, ଦୁଇଟି ଲେଖିଲେ 6 ଦୁନେ 12 ମାର୍କ ରହିଛି। ତ ସେଇ ଦେଖ, ଆମର ଇଏ ସରଳାର୍ଥରେ କ'ଣ ରହିଛି, ପ୍ରଥମେ ଏଇଟାକୁ ଦେଖିବା। ଦେଖ, ଉତ୍ତରଟା ରହିଛି କ'ଣ ଦେଖିବା ଯେ ସୁପ୍ତ ସିଂହ ଡ୍ୟାସ୍ ଡ୍ୟାସ୍ ପୁରାଏ ଭଣ୍ଡାର। ଉକ୍ତ ଗଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନିତ। ଏଠାରେ କବି ସବୁବେଳେ ଶୋଇ ରହିଥିବା ସିଂହଟିର ଦୁର୍ଭାଗ୍ୟ ଓ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଅଛି। ଏହି ବିଶ୍ୱ ସୃଷ୍ଟିରେ ଭଗବାନ କର୍ମତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ନିଜ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କର୍ମକ୍ଷମ ହୋଇଥାନ୍ତି। ସକାଳ ସୂର୍ଯ୍ୟ ଉଇଁଲେ ପଦ୍ମ ପାଖୁଡ଼ା ମେଲାଏ। ପକ୍ଷୀମାନେ ଆହାର ବିହାର ପାଇଁ ବସା ଛାଡ଼ି ଚାରିଆଡ଼େ ଉଡ଼ି ବୁଲନ୍ତି। ମହୁମାଛି ମହୁ ସଂଗ୍ରହ କରେ। ଶକ୍ତି ସାମର୍ଥ୍ୟ ଥାଉ ଥାଉ କେହି ନ୍ୟୁନ ହୋଇ ମୌନ ଭାବେ ବସି ନ ରହି ସତତ କର୍ମପ୍ରବଣ ହୋଇ ଉଠନ୍ତି। ପଶୁରାଜ ସିଂହ ବନପତି। ସେ ଅପ୍ରତିମିତ ବଳର ଅଧିକାରୀ। ତାର ଭୀମ ଭୈରବ ଗର୍ଜନରେ ବନପର୍ବତ ପ୍ରକମ୍ପିତ ହୋଇଉଠେ। ମାତ୍ର ସିଂହଟି ଯଦି ସର୍ବଦା ଶୋଇ ରହେ, ଆଳସ୍ୟ ପରାୟଣ ହୁଏ, ତେବେ ତାକୁ ଉପବାସରେ ଭୋକିଲା ରହିବାକୁ ପଡ଼େ। ତା ମୁହଁରେ ଆହାର ଆସି ଆପେ ଆପେ ପ୍ରବେଶ କରେ ନାହିଁ। ଆହାର ପାଇବାକୁ ହେଲେ ତାକୁ ଶିକାର କରିବାକୁ ପଡ଼େ। ପିମ୍ପୁଡ଼ିଟିଏ ଅନବରତ ଶ୍ରମ କରି ଆଗାମୀ ଦିନର ଦୁର୍ଦିନକୁ ଲକ୍ଷ୍ୟ ରଖି ଖାଦ୍ୟ ସଂଗ୍ରହ ଓ ସଞ୍ଚୟ କରି ତା'ର ଭଣ୍ଡାର ପୂର୍ଣ୍ଣ କରେ। କ୍ଷୁଦ୍ର ହେଲେ ବି ସେ ନିଜ ଗୁଣରେ ମହାନ ଅଟେ। ସୁତରାଂ ଅଳସ୍ୟ ପରାୟଣ ବଳଶାଳୀ ସିଂହ ଓ କ୍ଷୁଦ୍ର ପିମ୍ପୁଡ଼ି ଦୁହିଁଙ୍କୁ ଲକ୍ଷ୍ୟ କଲେ ଆମେ ଆଳସ୍ୟ ତ୍ୟାଗ କରି ଆସନ୍ନ ବିପଦ ପାଇଁ ସତର୍କ ଓ ସାବଧାନ ହେବା ଦରକାର। ସେହିଭଳି ଖ ପ୍ରଶ୍ନରେ ରହିଛି, ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ନେକ୍ସଟ ଉତ୍ତର କ'ଣ ରହିଛି ଦେଖିବା। ନିଜେ ପ୍ରକୃତରେ ଡେସ୍ ମନୁଷ୍ୟର ଥାଏ। ଉକ୍ତ ଗଦ୍ୟାଂଶଟି ଶରତ କୁମାର ମହାନ୍ତିଙ୍କ ଲିଖିତ ଚିନ୍ତାମୂଳକ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତିରୁ ଆନିତ। ଆଲୋଚ୍ୟ ଗଦ୍ୟାଂଶରେ ପ୍ରାବନ୍ଧିକ ମହାନ୍ତି ମଣିଷର ନିଜକୁ ନେଇ ରହିଥିବା ଅମୂଳକ ଉଚ୍ଚ ଧାରଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ମହାନ୍ତିଙ୍କ ବିଚାରରେ ମଣିଷର ବିଶ୍ୱାସ ଗୁଡ଼ିକ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ। ଯୁକ୍ତିଯୁକ୍ତ କାରଣ ନଥାଇ ଅମୂଳକ ଇଚ୍ଛା ଦ୍ୱାରା ମଣିଷ ପରିଚାଳିତ ହୁଏ। ମୋ ପରିବାର ଆଦର୍ଶ ଓ ଆଭିଜାତ୍ୟ ସମ୍ପନ୍ନ ପରିବାର, ମୁଁ ବ୍ୟକ୍ତି ବୁଦ୍ଧିମାନ, ମୋ ଜାତି ଶ୍ରେଷ୍ଠ, ମୋ ଦେଶ ଗୌରବମୟ, ଏହିପରି ଅନେକ ଆତ୍ମ ସୁଖକର ଧାରଣା ମଣିଷର ଥାଏ। ନିଜକୁ, ନିଜ ପରିବାର, ଦେଶ, ଜାତିକୁ କେନ୍ଦ୍ର କରି ଏପରି ମଧୁର ଦିବ୍ୟ ସ୍ୱପ୍ନର ଭିତ୍ତିହୀନ ବିଶ୍ୱାସ ଦ୍ୱାରା ମଣିଷ ପ୍ରଭାବିତ। ପ୍ରାବନ୍ଧିକଙ୍କ ମତରେ ନିଜେ ମଣିଷ ପ୍ରକୃତରେ ଯେତିକି ଆଦର୍ଶ, ଶ୍ରେଷ୍ଠତା, ଗୌରବର ଅଧିକାରୀ ନୁହେଁ, ତାହାଠାରୁ ଅଧିକ ଉଚ୍ଚତର ଧାରଣା ବା ବିଶ୍ୱାସ ତାର ଥାଏ। ବେଳେବେଳେ ଅସତ୍ୟ ଅବଶ୍ୟ ପ୍ରକାଶ ପାଏ ଓ ମଣିଷ ନିଜର ଯୋଗ୍ୟତା ଉପରେ ସନ୍ଦେହ ଆସେ। ମାତ୍ର କିଛି କ୍ଷଣ ପରେ ସେ ଅନ୍ୟ ଏକ ବିଶ୍ୱାସ ଦ୍ୱାରା କବଳିତ ହୋଇ ସେ ନିଜ ଯୋଗ୍ୟତା ଉପରେ ଆସ୍ଥା ସ୍ଥାପନ କରେ ଓ ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ପ୍ରାବନ୍ଧିକଙ୍କର ଏହି ପ୍ରକାର ବିଚାର ବେଶ ମନୋଜ୍ଞ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଛି। ନେକ୍ସଟ ଦେଖ, ଆମର 4 ନମ୍ବର ରହିଛି, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଦୁଇଟି ରହିଛି, 4 ମାର୍କ ରହିଛି। ତ 2 ମାର୍କ ଲେଖାଏଁ ରହିଛି। କରେ ରହିଛି, ଗୋପାଳ ଚାକିରି କଲା ପରେ ହରିସିଂର ବ୍ୟସ୍ତତା ବଢ଼ିଗଲା କାହିଁକି? ଏବଂ ଖ ରହିଛି, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରିସିଂ କାହିଁକି ଇଚ୍ଛା କରିଥିଲେ? ଦୁଇଟିର ପ୍ରଶ୍ନର ଉତ୍ତର ଏକାବେଳେ ଦେଇଦେଉଛି, ଦେଖିନିଅ। ଦେଖ, ଆମର ପ୍ରଥମେ କରେ ରହିଛି ଯେ ଗୋପାଳ ଚାକିରି କଲା ପରେ ହରିସିଂଙ୍କର ବ୍ୟସ୍ତତା ବଢ଼ିଗଲା କାହିଁକି ନା ଗୋପାଳ ଚାକିରି କଲା ପରେ ପ୍ରଥମ ମାସର ଦରମା ହରିସିଂଙ୍କୁ ଦେଇଥିଲା। ବୁଢ଼ାର ଆନନ୍ଦ କହି ହେବ ନାହିଁ। ସେ ବଜାରକୁ ଯାଇ ଜୋତା, କୁରୁତା ଆଦି ଜିନିଷ ପୁଅ ପାଇଁ ଖୁସିରେ କିଣି ପକାଇଲେ। ନିଜର ମଇଳା ଲୁଗା ଖଣ୍ଡେ ପିନ୍ଧି ଘର ଭିତରେ କାମରେ ଲାଗି ପଡ଼ିଲେ। ଗୋପାଳ କିପରି ଭଲ ପାଇବ, ଭଲ ପିନ୍ଧିବ, ତାର ବିଛଣାପତ୍ର ପରିଷ୍କାର ରହିବ ଆଦି କାର୍ଯ୍ୟରେ ହରିସିଂ ଲାଗି ପଡ଼ିଲେ। ହରିସିଂ ଏପରି ବ୍ୟସ୍ତତା ଭିତରେ ସମୟ କାଟିଲେ। ଖରେ ରହିଛି, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରିସିଂ କାହିଁକି ଇଚ୍ଛା କରିଥିଲେ ନା ଗୋପାଳକୁ ଇଂରାଜୀ ପଢ଼ାଇବା ପରେ ହରିସିଂଙ୍କ ମନରେ ଉଚ୍ଚ ଆଶା ରହିଥିଲା। ଇଂରାଜୀ ପଢ଼ିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବାର ଇଚ୍ଛା ସେ ରଖିଥିଲେ। ନେକ୍ସଟ ଦେଖ, ଆମର 5 ନମ୍ବର ରହିଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଆଠଟି ପ୍ରଶ୍ନ ରହିଛି, 8 ମାର୍କ ରହିଛି। ସୁପ୍ତ ଶବ୍ଦର ବିପରୀତ ଶବ୍ଦ ଲେଖ। ସୁପ୍ତର କ'ଣ ହେବ? ଜାଗ୍ରତ, ଶୋଇ ରହିବା, ଜାଗିବା, ସେଟା ସୁପ୍ତ, ଜାଗ୍ରତ। ଖରେ ରହିଛି, ପଲ୍ଲବର ଗୋଟିଏ ପ୍ରତିଶବ୍ଦ ଲେଖ। ପଲ୍ଲବର କ'ଣ ହେବ ନା ପତ୍ର ହେବ। ବୁଝିଲେ କି ନାହିଁ? ତାପରେ ହେଉଛି କ'ଣ? ଗରେ ରହିଛି ଯେ ଲିଙ୍ଗ ପରିବର୍ତ୍ତନ କର। ଶୂଦ୍ର, ଶୂଦ୍ର କ'ଣ ହେବ? ଶୂଦ୍ରୀ ହେବ। ଘ ରହିଛି, ମୋହମାୟା ଭଳି ଆଉ ଗୋଟିଏ ଶବ୍ଦ ଲେଖ। ଜଗତ ମାୟା ହେବ। ତାପରେ ଉଁରେ ରହିଛି, ସନ୍ଧି ବିଚ୍ଛେଦ କର। ଜଗନ୍ନାଥ, ଜଗତ ଯୁକ୍ତ ନାଥ is two Jagannath. ଚ ରହିଛି, ବାକ୍ୟରେ ଥିବା ବିଶେଷଣ ପଦଟିକୁ ଚିହ୍ନଟ କରି ଲେଖ। ସୈନିକମାନେ ଆମ ଦେଶର ଜାଗ୍ରତ ପ୍ରହରୀ, ତଳରେ ଜାଗ୍ରତ ଆସିବ। ବୁଝିଲେ କି ନାହିଁ? 6 ରହିଛି, ବାକ୍ୟ ଗଠନ କର। ଗୌରବ, ଉତ୍କଳ ଗୌରବ ଅନନ୍ତ ଉଜ୍ଜ୍ୱଳ ଥିଲା। ତାପରେ ଦେଇଛି, ବର୍ଗଜରେ ଆଖି ପକେଇବା ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଠିକ୍ ଉତ୍ତର ବାଛି ଠିକ୍ ଚିହ୍ନ ଦିଅ। ଆଖିରେ ଦେଖିବା, ଆଖି ପାଖକୁ ନେଇ ଦେଖିବା, ଆଖି ଦେଖାଇବା, ନଜର ପକାଇବା। ଏଇଟା ନଜର ପକାଇବା ଆଇଭିରେ ଅଛି, ସେଇଟା ହିଁ ଆମର ଉତ୍ତର ଆସିଯିବ। ନେକ୍ସଟ ଦେଖ, ଆମର 6 ନମ୍ବର ରହିଛି, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70ରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ରଚନା ରହିଛି ଆମର 6 ମାର୍କ ରହିଛି। ସଡ଼କ ସୁରକ୍ଷା ଆଉ ପରିବେଶ ରହିଛି। ତୁମେ ଯେଟା ବି ଇଚ୍ଛା ଲେଖିପାରିବ। ମୁଁ ପରିବେଶଟା ଦେଇଦେଉଛି, ପରିବେଶ ସୁରକ୍ଷା, ସେଟାକୁ ଦେଖିନିଅ। ଦେଖ, ଆମର ପରିବେଶ ସୁରକ୍ଷାରେ ଯେଉଁ ରଚନାଟା ଦେଇଦେଇଛି, ଦେଖିନେବ। ଉପକ୍ରମ ରହିଛି, ଆବଶ୍ୟକତା ରହିଛି, କାରଣ ରହିଛି, ଉପସଂହାର ରହିଛି। ଏଗୁଡ଼ାକ ଦେଖିକି ଲେଖିନେବ। ୟାକୁ ଯଦି ପଢ଼ିବି ବହୁତ ସମୟ ହେଇଯିବ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ତୁମେ ୟାକୁ ପୁସ୍ କରିକି ଲେଖିନେବ। ନେକ୍ସଟ ଦେଖ, 7 ନମ୍ବରରେ ରହିଛି ଯେ ତୁମର ଦେହ ଅସୁସ୍ଥ ହେବାରୁ ତୁମ ବିଦ୍ୟାଳୟରେ ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବାକୁ ଚାହୁଁଛ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। ମୁଁ ଲେଖିଦେଇଛି, ଦେଖିନିଅ। ଦେଖ, ଆମର ଉତ୍ତରଟିକୁ ଦେଖିନେବା। ଦେଖ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହାଶୟ, ପିପିଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଷୟ ଜ୍ୱର ହେବା ହେତୁ ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ପାଇଁ ଦରଖାସ୍ତ। ମହାଶୟ, ସାଦର ଜଣାଉଛି ଯେ ଆଜି ମୋତେ ଜ୍ୱର ହୋଇଥିବାରୁ ମୁଁ ଅସୁସ୍ଥ ଅନୁଭବ କରୁଛି। ସେଥିପାଇଁ ସେହି ହେତୁ ମୁଁ ବିଦ୍ୟାଳୟର ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ କ୍ଲାସ୍ରେ ଉପସ୍ଥିତ ରହିପାରିବି ନାହିଁ। ତେଣୁ ଦୟାକରି ମୋତେ ଉକ୍ତ ସମୟ ପାଇଁ ଛୁଟି ଦେବାକୁ କୃପା କରିବେ। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣ ଦୟାକରି ମୋର ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ପ୍ରତି ସଦା କୃତଜ୍ଞ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ନାଁ ଲେଖିବ, କ୍ଲାସ୍ ଲେଖିଲ ଅଷ୍ଟମ, ରୋଲ୍ ନମ୍ବର ଲେଖିଲ, ଏବଂ ଗୋଟେ ତାରିଖ ଏବଂ ସ୍ଥାନ ଲେଖିଦେଲ। ତ ଏଇଠି ତ ସରିଲା ଯାଇକି ଆମର ସାହିତ୍ୟ ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।